ଘରୁ। ଆଚ୍ଛା, ମିକି ମିକି ମିକି, ମୋ ଡାଡୁ ଧନ କାଇଁ? ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆଜି କାହିଁକି ହାପି ହାପି ଅଛି, ଆପଣ ଜାଣିଥିବେ। ତ ଆଜି ହେଉଛି ମାନେ ବହୁତ ଦିନ ପରେ ଗାଁକୁ ଯିବି ଟିକେ। ମାନେ ଆସିଲିଣି ଆଜିକି 8 ଦିନ ହେଲାଣି ଆସିଲିଣି। ତ ବୋଲବମ୍ ଯେହେତୁ ଯିବି, ତ ସେଥିପାଇଁ ଗାଁକୁ ଯିବାକୁ ବାହାରିଛି। ବୋଉ ବି ମୋ ସାଙ୍ଗେ ଯିବ। ଆକ୍ଚୁଆଲି ଭାଇ, ଭାଉଜ, ଡାଡୁଲୁ ଆସିବେ, ଏଠି ରହିବେ ସିଂହ ପାଖରେ, ଆଉ ଏମାନେ ଘରଠି ରହିବେ। ମୁଁ ଯିବି ଗାଁକୁ, ଆଉ ଦୀପୁ ବି ଆସିବେ। ସବୁ ଗୋଟେ ମଜାମସ୍ତି ରହିବ। ତ ଏଇନା ସେମାନେ ସବୁ ବାହାରିକି ଘରୁ ଆସୁଛନ୍ତି। ଆମେ ଏପଟେ ରେଡ଼ି ହେଇଗଲୁଣି ଯିବା ପାଇଁ। ବୋଉର ମୋର ସେ ଯେଉଁ ଗାଡ଼ି ଆସିବେ, ଆମେ ସେ ଗାଡ଼ିରେ ହିଁ ପଳେଇବୁ। ଆଉ ବାବୁନୁ ଆସିବେ ବୋଲି ଇଏ କେତେ ହାପି ଅଛନ୍ତି, ଆମ ପଚାଶ ସିଏ କହିବେ। କେତେ ହାପି ଅଛ?
So much.
So much. ଆଉ କିଏ ଆସିବେ?
ନା, ସେ ଭାଇ ଆସିବେ।
ମାନେ ବର୍ଷା ଏତେ ଜୋରେ ହେଉଛି, ଦେଖନ୍ତୁ, ଝିଅର ସବୁ କପଡ଼ା ଯେତେକ ସିଇ ଜଗି କରିକି ନଟଖଟ କରିଦେଇଛି, ସବୁତକ ସବୁ ଶୁଖା ହେଇଯାଇଛି। ଏଇ ଖଣ୍ଡ ଯାକ ପୁରା ଇଏ ହେଇଛି, ବାହାରେ ବି କିଛି ଶୁଖା ହେଇଛି। ଯାହା ଘରଟା ସ୍ମେଲ୍ ହେଉଥିବ, ଆପଣମାନେ ଅନୁଭବ କରୁଥିବେ। ବିବି ଏପଟେ ଶୋଇଛି। ସବୁ ଜିନିଷ ସେ ସବୁ ସଜାସଜି କରୁଛନ୍ତି। ଆଉ ଭାଇ ଭାଉଜ ଆସିକିନା ପହଞ୍ଚିବେ, ମାନେ ତାଙ୍କର ଦେଢ଼ଶୁର ଆସିବେ ହେରି ଆଉ ତାଙ୍କ ଭଉଣୀ ଯାହା ଆସିବେ ହେରି। କେତେ ହାପି ଅଛନ୍ତି ଦେଖିଦିଅନ୍ତୁ ମୁହଁରେ, ମାନେ ଟିକେ। ଆଉ ବୋଉଠୁ ବୁଝିବା କେମିତି ସେ କୁଆ ଗଲା ସିଏ କାଇଁ ହେଠୁ ଆସିଲା। ତା କହିଲେ ବୋଉ ବି ମାନେ ନାହିଁ, ଯାଇକି ଦାଣ୍ଡ ଦ୍ୱାରେ ବଇଛି। ବୋଉ ଯାଇକି ଦାଣ୍ଡ ଦ୍ୱାରେ ବଇଛି, ମାନେ ଅପେକ୍ଷାରେ ଗାଁକୁ ଯିବା ପାଇଁ ତାକୁ କେତେ ମାନେ ଇଏ। ଦେଖନ୍ତୁ, ଚାରିଆଡ଼େ ବି ଲୁଗାପଟା ସବୁ ଶୁଖୁଛି, କପଡ଼ା ସବୁ ଶୁଖୁଛି। ଦେଖନ୍ତୁ, ବୋଉ ଆସିକି ଦୁଆରେ ବସିଛି। ମାନେ ଗାଁକୁ ଯିବା ପାଇଁ କେତେ ଆଗ୍ରହ, ମାନେ ସିଏ ଯାଇକି ଦୁଆରେ ଆସିକି ବସିଲାଣି କେତେବେଳୁ, ମାନେ ଅପେକ୍ଷା କରି ବସିଛି। ତାଙ୍କ ବଡ଼ ପୁଅ ବୋହୂ କେତେବେଳେ ଆସିବେ, ଡାଡୁଲ କେତେବେଳେ ନାତି ଆସିବ, ସେ ଗାଡ଼ିରେ ଓହ୍ଲେଇବ ନାହିଁ, ଗାଡ଼ିରେ ବସିକି ପଳେଇବ। ବୋଉ, ତୁ କେତେ ଦିନ ରହିବୁ? ହଁ, ବେଗି ଆସେ, ବେଗି ଆସେ, ଘର ଭିତରେ ବସ୍, ଥଣ୍ଡା ହବ। ଫାଇନାଲି ସମସ୍ତେ ଆଇଛନ୍ତି ଘରୁ। ଆଚ୍ଛା, ମିକି ମିକି ମିକି, ମୋ ଡାଡୁ ଧନ କାଇଁ? ହାଏ ହାଏ। ଆରେ ଦେଲେ ଟିକେ ଆପା ଦେ ଟିକେ ଟିକେ ଟିକେ। ହଉ, ଟିକେ। ଏ ଦେଖିଲୁ କୋଉଠି କାଇଁ ଟିକେ ଟଙ୍କା ଏ କଡ଼େ ଝିଅକୁ ଝିଅ କାଇଁ ଶୋଇଛି ଶୋଇଛି ଶୋଇଛି। ହାଇ ବ୍ରଦର, ନମସ୍ତେ।
ହଁ ମୁଢ଼ି।
ଏଇନା ସାଙ୍ଗେ ସାଙ୍ଗେ ଶୋଇଛି।
ଆରେ ଉଠୁନି ଟିକେ। ନା,
ତାକୁ ଶୁଆଇ ଦିଅ, ଖାଲି କହୁଛି ଶୁଆଇ ଦିଅ ତାକୁ, ତାକୁ ଶୁଆଇ ଦିଅ।
କଣ କରିବା ବୁଢ଼ା?
ରହିବୁ ହେଲା, ଜଗିକି ଝିଅକୁ ଜଗିକି ରହିବୁ, ମୁଁ ଯିବି ଘର ଗାଁକୁ, ହବ ତ? ହଁ, ତୁ ଶୋଇବୁ? ହଁ, ଝିଅକୁ ଶୋୟା।
କେତେ ପ୍ରକାରିଆ ଶାଗ ବାଇଗଣ ମାନେ ଯୋଉଦିନ ନ ହୁଏ ସେଦିନ।
ନଳିର।
ସାରୁ ପ୍ରଶ୍ନ ସାରୁ ହୁଏ ମୁଣୁଛି ଶଙ୍ଖ ସାରୁ ସବୁ।
ଯୋଉଦିନ ମାନେ ଯୋଉଠି ଆମ ଗାଁରେ ବସି ଯୋଉ ଜିନିଷ ନ ମିଳେ, ଏଠି ମିଳୁଛି। ଏଠୁ ଆମେ କହୁଛୁ କିଣିକି ନେଇଯିବୁ ବୋଲି। ଏବେ ଗାଡ଼ିରେ ଆଉଥିବୁ, କଣ ନ ମିଳେ, ହାତ ବଢିଲେ ପାଇବ ଜିନିଷ। କୋଉ ଜିନିଷ ନାହିଁ ପରା କହୁଛି।
ଗୁଗୁ, ଏ ଡାଡୁ, ଖାଇଲୁ?
ଯାଇକି ସବୁ କିଣି ଆଣିବୁ।
ଖାଇଦେ। ଫାଇନାଲ ଆସି ଘରେ ପହଞ୍ଚିଗଲି।
ମାନେ ପୁରା ଭୁବନେଶ୍ୱରରେ ଏଇଟା ଭାରି ବଢିଆ ଲାଗିଲା।
ବାରିପଟଟା ଭଲ ନି?
କେମିତି ଅଛୁ?
ହଁ, କେମିତି ଅଛୁ?
ଅନ୍ଧାର ହେଇଯାଇଛି ଆଉ।
ଚେହେରା ବି ଆହୁରି
ଟାଇମରେ ଆମେ ଯିବା ହେଲା।
ନମ ନମ ଝିଅ ଏ ଆସିଲା, ଟିକେ କେଁ କେଁ ହେଲା। ଆଉ ଫାଇନାଲି ବୋଉ ଆସିଲା ପରେ ଘରେ ଦେଖନ୍ତୁ। ତା ଅଣ୍ଟା କଣ ବୋଲି ମେଡିସିନ ଆଣିକି ଆଇଛି।
ସେଠି ରହିଯା 15 ଦିନ, ଏଠି 15 ଦିନ ହେଲେ ଏଠି ଚଲାବୁଲା କରେ, ପୁଣି ରହିବ।
ଛୁଆ ତା ପାଠ ପଢିବନି ତା ଛୁଆ।
ତ ଫାଇନାଲି ଆସିକି ରୁମ୍ରେ, ରୁମ୍ଟା ପୁରା ଫାଙ୍କା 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 ଫାଙ୍କା। ଆଉ ବୋଲବମ୍ ଯିବା ପାଇଁ ଆସିଛି। ତ ବୋଲବମ୍ ସବୁ ପ୍ୟାଣ୍ଟ ସାର୍ଟ ସବୁ କିଣା ହେଇଛି। ପୁଅ ଏଇନା ଆସିବ, ଆଣିକି ସବୁ ସଜା ହବ। ଆମେ ବୋଲବମ୍ ଯିବୁ। ତ ଏଇଟା ଆମ ଫ୍ୟାମିଲିର ସମସ୍ତଙ୍କର ଏଇଠି ହିଁ ଥୁଆ ହେଇଯାଇଛି। ତ ସବୁ ଭାଇମାନେ ସବୁ ଆମେ ଯାଉ। ଆଉ ଢାଳ ଗୁଡ଼ିକ ବି ଥୁଆ ହେଇଛି ସେପଟେ, ସଜେଇକି ସବୁ ରଖିଦେବା କାଲି ନିହାତି ଜରୁରୀ। ଢାଳ ରେଡ଼ି, ସବୁ ସେଟ୍ କରିଦେଇକି ସେଇଠୁ। ତ ଫାଇନାଲି ଆମେ ବାଙ୍ଗି ତିନିଟାକ ସଜେଇଦେଲୁ। ଆମେ ତିନି ଜଣ ଯିବୁ ଆମ ଘରୁ ଥରଟା, ଆଉ ଦୁଇଟା ରହିଲା ବାକି। ଇଏ ପୁରୁଣା ହେଇଗଲେଣି, ଏ ବର୍ଷ ଆମେ ବୁଝେଇଦେବୁ ଭାବୁଛୁ। ଢାଳ ଗୁଡ଼ିକ ସଜା ହେଇଗଲା। ଦୀପର ଗୋଟେ ସେଟ୍, ଏଇଟା ବଣ୍ଟିର ନୂଆ ସେଟ୍। ବଣ୍ଟିର ଗୋଟେ, ମୋର ଗୋଟେ, ଦୀପୁର ଗୋଟେ ହେଇଗଲା। ଠିକ୍ ତାଳମେଳ ହେଇଯାଇଛି। ବଣ୍ଟି ଯିବନି ଆଉ ଏଇଟା। ଆଉ ମାନେ ବୋଲବମ୍ର ସାମଗ୍ରୀ ସବୁ ଜିନିଷ ସଜାସଜି କରି ରଖା ହେଇଯାଇଛି। ରାତି 3ଟାରୁ ଉଠିକି ଆମେ ଯିବୁ। ଭାଇ, ସାନ ଭାଇ ଦୀପୁ, ମୁଁ, ଦାଦା ଆଉ ଏମିତି ହେଇକି 6 ଜଣ ଆମେ ଯାଉଛୁ। ପୂଜାରୀ ଭାଇନା ବି ଯାଉଛନ୍ତି। ତ ବ୍ଲଗ୍ ଦେଖିଲେ, ଆଜିର ବ୍ଲଗ୍ ଦେଖିଲେ, ମାସେ ତ ଘରେ ପହଞ୍ଚିଯାଇଛି। ମାନେ 8 ଦିନ ପରେ ଗାଁକୁ ଆସିଲି, ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହିତ ଯାଇକି ସାହିରେ ପୁରା ସମସ୍ତଙ୍କୁ ପ୍ରଣାମ କରିକି ଆସିଲି। ସମସ୍ତେ ପଚାରୁଥାନ୍ତି କେମିତି ଲାଗୁଛି ଏଇଟା, ସେଠି ଯାଇକି ରହିଛ। ପାଖ ବାଟ ହେଲେ ବି, 20 କିଲୋମିଟର ଦୂର ହେଲେ ବି, ଯାହାହେଲେ ଗାଁ ଗାଁ ଆଉ ବାହାର ବାହାର। ତେଣୁ ଗାଁକୁ ଆସିବୁ, ବହୁତ ଭଲ ଲାଗୁଛି। କିନ୍ତୁ ଝିଅ ଆଉ ସ୍ତ୍ରୀ, ଭାଇ ଭାଉଜ ସେଠି ରହିଲେ, ଆମେ ବୋଉ ମୁଁ ପଳେଇ ଆସିଛୁ। ତ ବୋଲବମ୍ ପାଇଁ ଆମେ ଯିବୁ, ବାଙ୍କି ଯାଉଛୁ। ଆଉ ଆପଣମାନେ ମୋତେ ବ୍ଲେସ୍ କରନ୍ତୁ, ସାହସ ଦିଅନ୍ତୁ, ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ଆଉ ଏଇଟା ମୋର ହେଉଛି ଶେଷ ବର୍ଷ କାଉଡ଼ି ଯାତ୍ରାର। ଆଗକୁ ଯାଇପାରିବିନି, କାରଣ ମୁଁ ଯେତିକି ବର୍ଷ ମାନସିକ କରିଥିଲି ସେତିକି ବର୍ଷ ଗଲି। ଯାତ୍ରା ମାନେ ପାଣିଭାର ଯାତ୍ରା ଆମ ଆଗକୁ ଯଦି ସକ୍ଷମ ଥିବି ନେବି, କାରଣ ମୋର ମାନସିକ ଯେତିକି ଦିନ ଥିଲା ମୁଁ କଲି। ଏଇଟା ଲାଷ୍ଟ ବର୍ଷ ହେଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଭଗବାନ ସୃଷ୍ଟି କରିକି ଆଣିଛନ୍ତି ସାରା ସଂସାରକୁ, ତ ପ୍ରଥମେ ହେଉଛନ୍ତି ବାପା ମା, ହେଉଛନ୍ତି ଆମର ଆରାଧ୍ୟ ପ୍ରଥମେ, ତାପରେ ହେଉଛନ୍ତି ଯିଏ ଆମର ସବୁ ଗୁରୁଜନ ରହିଛନ୍ତି। ତ ପ୍ରଥମେ ମୁଁ ପ୍ରତିବର୍ଷ ନିଜେ ମୁହଁରେ କହିବା ଠିକ୍ ନୁହେଁ, ତ ମୁଁ ପ୍ରତିବର୍ଷ ଠାକୁରଙ୍କ ପାଖରେ ପାଣି ଢାଳେ, ବାପା ମାଆଙ୍କ ପାଦରେ ବି ପାଣି ଢାଳେ। ତ ଏ ବର୍ଷ ମଧ୍ୟ ସେମିତି, ସବୁ ବର୍ଷ ଯେମିତି ଯାହା କରୁଥିଲି, ଏ ବର୍ଷ ମଧ୍ୟ ସେମିତି ପାଣି ଢାଳିବି, ସେଇ ଜଳଲାଗି କରିବି। ତ ଆପଣମାନେ ମୋତେ ଏତିକି ବ୍ଲେସ୍ କରନ୍ତୁ ନିଶ୍ଚିତ। ଆଉ ଆମ ଫ୍ୟାମିଲି ଆଉ ଆମ ଗାଁ, ଆମ ସମସ୍ତେ ଯେତେ ଜଣ ସମସ୍ତେ ମୋତେ ଭଲ ପାଉଛନ୍ତି ବା ମୁଁ ଯେତେ ଜଣଙ୍କୁ ସବୁ ଭଲ ପାଉଛି, ତ ଟିକେ ଟିକେ ମୋତେ ବ୍ଲେସ୍ ଦିଅନ୍ତୁ, ମୁଁ ସେମାନଙ୍କ ମୁହଁ ଯେମିତି ହସ ଫୁଟେଇ ପାରିବି। ଆଉ ମୁଁ ଯଦି ବଞ୍ଚିଥିବି, ତାହେଲେ ଯଦି ମୋ ବାପା ମାଆଙ୍କର ବୃଦ୍ଧାବସ୍ଥାରେ ଯଦି ମୁଁ ବଞ୍ଚିଥିବି, ନିଜ ସେବା କରିବାର ସୁଯୋଗ ପାଇବି। ତ ଏତିକି ହିଁ ମୋତେ ଟିକେ ସାହସ ଆଉ ଆଶୀର୍ବାଦ ଦେଇଥାନ୍ତୁ, ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ମୁଁ ପହଞ୍ଚି ପାରିବି। ତ ଆଜିର ବ୍ଲଗ୍କୁ ମୁଁ ଲଙ୍ଗରିଂ କରିବିନି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ କେମିତି କ'ଣ କରୁଛି ସବୁ ବ୍ଲଗ୍ରେ ନିଶ୍ଚିତ ଯେହେତୁ ଯାଉଛି, କିଛି ନା କିଛି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। ତ ଜମା ଲେଟ୍ କରିବାନି। ତ ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ। ଆଉ ବୋଲବମ୍ ଯାତ୍ରାର ଭିଡ଼ିଓ ବି ନିଶ୍ଚିନ୍ତ ପକେଇବି, ଦେଖିବେ ଆପଣ। ମୋ ବାପା ମାଆଙ୍କ ପାଦତଳେ କେମିତି ମୁଁ ଜଳ ଲାଗି କରୁଛି, ନିଶ୍ଚିନ୍ତ ଏ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.